ରାଜଧାନୀରେ ବଡ଼ ଅଘଟଣ, ଭୁଶୁଡ଼ିଲା ବମିଖାଲ ଫ୍ଲାଏଓଭର। ଜଣେ ମୃତ, 15 ଆହତ, ଉଦ୍ଧାର କାର୍ଯ୍ୟ ଜାରି। ଅବହେଳା ପାଇଁ ଦୁଇ ଇଞ୍ଜିନିୟର ସସ୍ପେଣ୍ଡ। ମୁଖ୍ୟମନ୍ତ୍ରୀ କହିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। 120+ ଟାର୍ଗେଟ ହାସଲ ପାଇଁ ରାଜ୍ୟ ବିଜେପିର ବିଶାଳ ଯୋଜନା। ବୁଥ୍ ମଜବୁତ କରିବାକୁ ବିସ୍ଫାରକଙ୍କୁ ବାଇକ୍ ଉପହାର। ରାଜ୍ୟ ମୁଖ୍ୟାଳୟ ବୈଠକରେ ଛାମୁଆ ନେତାଙ୍କ ବ୍ଲୁପ୍ରିଣ୍ଟ। ବ୍ରହ୍ମପୁରରେ ବ୍ରାହ୍ମଣ ମହାସଂଘର ଗର୍ଜନ। ଜାତିଗତ ସଂରକ୍ଷଣ ବନ୍ଦ ନହେଲେ ବ୍ରାହ୍ମଣଙ୍କ ପାଇଁ 20% ସଂରକ୍ଷଣ ଦାବି। ସହରରେ ବୁଲିଲା ବାଇକ୍ ଶୋଭାଯାତ୍ରା, ଆଗକୁ ଆନ୍ଦୋଳନ ଚେତାବନୀ। ଇଟିଭି ପ୍ରଭାବ, ମାଲକାନଗିରି ସୀମାଗୁଡ଼ା ଜଙ୍ଗଲରୁ କୁଷ୍ଠ ରୋଗୀ ଉଦ୍ଧାର। ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି। ପ୍ରଶାସନିକ ନିର୍ଦ୍ଦେଶ ପରେ ଡାକ୍ତରଙ୍କ ତତ୍ପରତା। ଭଦ୍ରକରେ ଅଟୋ ଚାଳକଙ୍କର ନିଆରା ମାନବ ସେବା। ଆମ୍ବୁଲାନ୍ସ ପାଉନଥିବା ଅଭାବୀ ରୋଗୀଙ୍କୁ ମାଗଣା ଅଟୋ ସେବା। ବିନା ଭଡ଼ାରେ ବୋହୁଛନ୍ତି ରୋଗୀ। ଏବଂ ଢେଙ୍କାନାଳରେ ଜୁନିୟର ହ୍ୟାଣ୍ଡବଲ ଚାମ୍ପିଅନସିପ୍, ବାଳିକା ବର୍ଗରେ ଯାଜପୁର ଏବଂ ବାଳକ ବର୍ଗରେ ଭୁବନେଶ୍ୱର ଚାମ୍ପିୟନ। ବିଜୟୀ ଟିମ୍ରୁ ଚୟନ ହେବେ ଜାତୀୟ ସ୍ତରର ଟିମ୍ ପାଇଁ ପ୍ରତିଯୋଗୀ। ନମସ୍କାର, ଜିଲ୍ଲା ରିପୋର୍ଟକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ବୁଲେଟିନ୍ ଆରମ୍ଭ କରିବା ଆଜିର ସବୁଠୁ ବଡ଼ ଏବଂ ଦୁଃଖଦ ଖବରରୁ। ଭୁଶୁଡ଼ିଲା ଭୁବନେଶ୍ୱର ବମିଖାଲ ଫ୍ଲାଏଓଭର। ଜଣଙ୍କର ମୃତ୍ୟୁ, 15ରୁ ଅଧିକ ହେଲେ ଆହତ। ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଘଟଣାରେ ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଭୁଶୁଡ଼ିଲା ବମିଖାଲ ଫ୍ଲାଏଓଭର। ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଛନ୍ତି 15ରୁ ଅଧିକ। ଆହତଙ୍କ ମଧ୍ୟରୁ କେତେକଙ୍କର ଅବସ୍ଥା ଏବେ ବି ସଙ୍କଟାପନ୍ନ ରହିଛି। ସେପଟେ ଘଟଣା ପରେ ବିଭାଗୀୟ ଅବହେଳାକୁ ଦାୟୀ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ଭୁବନେଶ୍ୱରରେ ବଡ଼ ଦୁର୍ଘଟଣା। ଦିନ ପ୍ରାୟ 12:30 ବେଳେ ଭୁଶୁଡ଼ି ପଡ଼ିଛି ନିର୍ମାଣାଧୀନ ବମିଖାଲ ଫ୍ଲାଏଓଭର ବ୍ରିଜ୍ର କିଛି ଅଂଶ। ଲୋକେ କେହି କିଛି ବୁଝିବା ପୂର୍ବରୁ ଖସି ପଡ଼ିଲା ସେଣ୍ଟ୍ରିଂ ଏବଂ କଂକ୍ରିଟ, ଯାହାର ଶିକାର ହେଲେ ଶ୍ରମିକ ଏବଂ ରାସ୍ତାରେ ଯାଉଥିବା ଲୋକ। ଫ୍ଲାଏଓଭର ଭୁଶୁଡ଼ିବା ପରେ ସେଠାରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଥିଲା ଉଦ୍ଧାର କାମ। ନିୟୋଜିତ ହୋଇଥିଲେ ଓଡ୍ରାଫ, ଏନ୍ଡିଆର୍ଏଫ୍ର ଦୁଇଟି ଟିମ୍, ଦମକଳ ବାହିନୀ ଏବଂ dog squad. Crane, Poclain machine ଏବଂ ଜେସିବି ମାଧ୍ୟମରେ ହଟାଯାଇଛି ଭଗ୍ନାବଶେଷ। ଘଟଣାସ୍ଥଳରେ ମୁତୟନ ହୋଇଥିଲେ ସଶସ୍ତ୍ର ପୋଲିସ ବାହିନୀ ଏବଂ କାମର ତଦାରଖ କରିଥିଲେ ପୋଲିସ କମିଶନର, ମେୟର, ମନ୍ତ୍ରୀ ଏବଂ ବିଧାୟକ।
अभी यहाँ पर उड़ीसा पुलिस का 6th एवं 7th battalion का ओड्राफ एवं फायर ब्रिगेड का कार्यकर्ता उद्धार कार्य में लगे हुए हैं।
दो टीम लेके आए हैं, एक टीम में 42 42 करके 84 आदमी है। और उसके बाद जो है हम लोग का जो भी इंस्ट्रूमेंट है हम लोग का यहाँ पर हम लोग का आदमी नियोजित कर रहे हैं।
ଫ୍ଲାଏଓଭର ଭୁଶୁଡ଼ିବା ଘଟଣାରେ ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲ, ଏମ୍ସ ଏବଂ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସେମାନଙ୍କ ମଧ୍ୟରୁ କେତେକଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ମୃତ୍ୟୁ ସଂଖ୍ୟା ବଢ଼ିବା ଆଶଙ୍କା ରହିଛି। ଫ୍ଲାଏଓଭର ଭୁଶୁଡ଼ିବା ଘଟଣାରେ ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୃତକଙ୍କ ପରିବାର ପାଇଁ 5 ଲକ୍ଷ ଟଙ୍କା ସହାୟତା ଏବଂ ଆହତଙ୍କ ଚିକିତ୍ସା ଖର୍ଚ୍ଚ ବହନ କରିବେ ରାଜ୍ୟ ସରକାର। ଏହାସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ମୁଖ୍ୟମନ୍ତ୍ରୀ। ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ କେନ୍ଦ୍ର ପେଟ୍ରୋଲିୟମ ଏବଂ ଦକ୍ଷତା ବିକାଶ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି କହିଛନ୍ତି ଯେ ଘଟଣା ପାଇଁ ସେ ମର୍ମାହତ। ଏହାସହ ଆହତଙ୍କ ଆଶୁ ଆରୋଗ୍ୟ କାମନା କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
ହସ୍ପିଟାଲକୁ ଆସିଛନ୍ତି, ତା ଭିତରୁ ଜଣେ ରିସିଭ୍ ଡେଡ୍ ହେଇଛନ୍ତି। ଏଇ ଯୋଉ 10 ଜଣ ବାକି ଆଉ ରହିଲେ, ତାଙ୍କ ଭିତରୁ 2 ଜଣଙ୍କ ଅବସ୍ଥା ଟିକେ ଗ୍ରେଭ୍ ଏବଂ ଅନ୍ୟମାନଙ୍କର କାହାରି ଲାଇଫ୍ ରିସ୍କ ନାହିଁ।
ଉପରେ ଆମେ ଛାତ ଢାଲେଇ କରୁଥିଲୁ, ଏକାଥରେ ଭୁଶୁଡ଼ି ଗଲା, ପଡ଼ିଗଲା। 12-13 ଜଣ, 12-13 ଜଣ।
ଆମେ ସେଣ୍ଟ୍ରିଂ ବାଲାଠୁ ଏକାଥରେ ସଲା ଭାଙ୍ଗିଯିବା କଥାରୁ ଆମେ ଖସି ପଡ଼ିଲୁ। 5 ଜଣ ହେଲ୍ପର ଥିଲେ। ଏ ସ୍ଲାବ୍ ଭାଙ୍ଗିଯିବାରୁ ଆମେ ପଡ଼ିଗଲୁ।
ଫ୍ଲାଏଓଭର ଭୁଶୁଡ଼ିବା ପରେ ତାତିଛନ୍ତି ସ୍ଥାନୀୟ ବାସିନ୍ଦା। ଫ୍ଲାଏଓଭର ନିର୍ମାଣ ନିମ୍ନମାନର ହେଉଥିବା ଅଭିଯୋଗ ହୋଇଛି।
ସବୁବେଳେ ରାତିରେ କାମ ହେଉଥିବା ବେଳେ ଆଜି କାହିଁକି ଦିନରେ କାମ ହେଉଥିଲା ବୋଲି ସେମାନେ ପ୍ରଶ୍ନ କରିଛନ୍ତି।
ଜିନିଷପତ୍ର ଦେଖି, ମେଟେରିଆଲ ଦେଖି ଜଣାପଡ଼ୁଥିଲା ସେଇଭଳିଆ ନିମ୍ନମାନର କାମ ଚାଲିଥିଲା। ନହେଲେ ତ ଏମିତି ଭୁଲ ଏତେ ବଡ଼ ଅଘଟଣ ଘଟିନଥାନ୍ତା ନା।
ସରକାର ଦାୟୀ, କାମ ନିମ୍ନମାନର ହେଉଛି, ବହୁତ ଦିନ ଧରି କାମ ଚାଲୁଛି, ସେ ପାଇଁ ଆମେ ସରକାରଙ୍କୁ ଦାୟୀ କରିବୁ। ଯେଉଁ ଡିପାର୍ଟମେଣ୍ଟ ପୂର୍ତ୍ତ ବିଭାଗ ଯେଉଁ କାମ କରୁଛି, ଯେଉଁ ଡେରି ହେଉଛି, ସେ ପାଇଁ ଲୋକଙ୍କ ମାନେ ପ୍ରପର ସୁରକ୍ଷା ନଥାଇ କାମ ହେଉଛି।
ବମିଖାଲ ଫ୍ଲାଏଓଭର ତିଆରି କରୁଥିଲା ପଣ୍ଡା ଇନଫ୍ରାଷ୍ଟ୍ରକ୍ଚର, ଆଉ ପୂର୍ତ୍ତ ବିଭାଗ ଅଧୀନରେ ଚାଲିଥିଲା ନିର୍ମାଣ କାମ। ଏବେ ପଣ୍ଡା ଇନଫ୍ରାର ଅନ୍ୟ ପ୍ରକଳ୍ପ କାମ ମଧ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି ପୂର୍ତ୍ତ ବିଭାଗ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦରାୟ, ମନୋଜ ଜେନା ଏବଂ ଶୁଭକାନ୍ତ ପଢ଼ିଆରୀ, ETV news.
ତେବେ ଦୁର୍ଘଟଣାସ୍ଥଳରେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ କଣ ରହିଛି ସେ ନେଇ ସିଧାସଳଖ ଯିବା ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତିଙ୍କ ପାଖକୁ। ମଳୟ, ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ସମାପ୍ତ ହେଲାଣି କି ଜାରି ରହିଛି, କଣ ରହିଛି ବର୍ତ୍ତମାନ ସେଠାକାର ସ୍ଥିତି?
ସ୍ନିଗ୍ଧା, 6 ଘଣ୍ଟା ପରେ ଉଦ୍ଧାର କାର୍ଯ୍ୟ ଶେଷ ହୋଇଛି, ରେସ୍କ୍ୟୁ ଅପରେସନ ଶେଷ ହୋଇଛି ଏବଂ ସିଧାସଳଖ ଉଦ୍ଧାର କାର୍ଯ୍ୟର ଜାଗା ଯୋଉଠି ଖସି ପଡ଼ିଥିଲା ସ୍ଲାବ, ସେ ଜାଗା ଦେଖିବାକୁ ଚାହିଁବି। ବର୍ତ୍ତମାନ କ୍ଲିୟର ହେଇଯାଇଛି ସେ ଜାଗା, କିନ୍ତୁ ବହୁତ ପ୍ରଶ୍ନ ଛାଡ଼ି ଯାଇଛି। ଯୋଉ ଜୀବନଟି ଗଲା ତାର ଦାମ କ'ଣ 5 ଲକ୍ଷ କି? ଏବଂ ଯୋଉ ତଦନ୍ତ ନିର୍ଦ୍ଦେଶ ଦିଆଗଲା ତାହା କ'ଣ ଏସବୁ ସମସ୍ୟାର ସମାଧାନ କରିଦେବ କି? ଯୋଉ କାମ 2 ବର୍ଷରେ ସରିବା କଥା ତାକୁ 5 ବର୍ଷ ନିଆଗଲା, ସେ କାମ କାହିଁକି 5 ବର୍ଷ ନିଆଗଲା? ଆଉ ନେକ୍ସଟ ଯୋଉ କାମ ହଉଛି ତାହା ସଠିକ ସମୟରେ ସରିବ କି? ଆଉ ଜୀବନ ହାନି ଘଟିବ ନାହିଁ କି? ଏସବୁ ପ୍ରଶ୍ନ ବର୍ତ୍ତମାନ ସମସ୍ତଙ୍କ ଆଖିରେ, ସମସ୍ତଙ୍କ ପାଟିରେ ଏଇ କଥା। ଏସବୁ ଲାଇଟଲି ଏସବୁ ଜିନିଷକୁ କାହିଁକି ନିଆହଉଛି? ମଣିଷର ଜୀବନକୁ ଏତେ ଗୁରୁତ୍ୱହୀନ ବୋଲି କାହିଁକି ମନେ କରାଯାଉଛି? ଏସବୁ ପ୍ରଶ୍ନ ସମସ୍ତଙ୍କ ମନରେ। ଏଇଠି ପାଖରେ ବହୁତ ଲୋକ ବର୍ତ୍ତମାନ ଜମା ହେଇଛନ୍ତି। ଉଦ୍ଧାର କାର୍ଯ୍ୟ ସରିଛି, ବର୍ତ୍ତମାନ ଗାଡ଼ି ଚଳାଚଳ ମଧ୍ୟ ଅଧଘଣ୍ଟା ଭିତରେ ସ୍ୱାଭାବିକ ହେବ। କଳ୍ପନାରୁ ପୁଣି ଚାଲିବ ଗାଡ଼ି ରସୁଲଗଡ଼ ଏବଂ ରସୁଲଗଡ଼ରୁ ପୁଣି କଳ୍ପନା ଯିବ ଗାଡ଼ି, ଶହୀଦନଗରକୁ ମଧ୍ୟ କନେକ୍ଟ ହେଇଯିବ। କିନ୍ତୁ ଯୋଉ ଜୀବନଟି ଗଲା, ଯୋଉମାନେ ଆହତ ହେଲେ, ତାର ଉତ୍ତର କିଏ ରଖିବ? ଆର ସମାଧାନ କ'ଣ? ତଦନ୍ତ କେତେ ତଦନ୍ତ ଏମିତି ହେଇଛି, ନିର୍ଦ୍ଦେଶ ଦିଆହେଇଛି, ତଦନ୍ତ ରିପୋର୍ଟ ଆସିନାହିଁ, କାର୍ଯ୍ୟାନୁଷ୍ଠାନ ହେଇନାହିଁ। ଏବଂ ଯୋଉ ତଳତଳିଆ କିଛି ଲୋକଙ୍କୁ ବାହାର କରିଦିଆହେଲା, ସେମାନେ ପ୍ରକୃତ ସମ୍ପୃକ୍ତ ଥିଲେ ନା କାମକୁ ବିଳମ୍ବ କରାହଉଥିଲା ଜାଣି ଜାଣି ଏବଂ ଉନ୍ନତ ମାନର କାମ ନ କରାହେଇ ଅନୁନ୍ନତ କାମ କରାହଉଥିଲା, ଯାହା ଯୋଗୁଁ ଗୋଟାଏ ଜୀବନ ଗଲା? ସେ ଜୀବନର ଗଲାର ତାର ଉତ୍ତର କିଏ ରଖିବ? ଏବଂ ସାଙ୍ଗରେ ଯୋଉମାନେ ଅଛନ୍ତି ଦୀର୍ଘ ସମୟ ଧରି ଜଡ଼ିତ ହେଇଛନ୍ତି ଏ ସାଗରେ ଏବଂ ରେସ୍କ୍ୟୁ ଅପରେସନ ଦେଖୁଥିଲେ, କିଛି ସମୟ ସାମିଲ ହେଇଥିଲେ, କ'ଣ କହିବାକୁ ଚାହିଁବେ? ଆପଣ ରିଆକ୍ଟିଭ ହଉଥିଲେ, ଆପଣ କ'ଣ କହିବାକୁ ଚାହିଁବେ ସିଧା?
ମୁଁ କହିବାକୁ ଚାହୁଁଛି, ବର୍ତ୍ତମାନ ଯେଉଁ ଜୀବନ ଚାଲିଯାଇଛି ଆଉ ଯେଉଁମାନେ ଚିକିତ୍ସିତ ଅଛନ୍ତି ସେମାନଙ୍କୁ ପ୍ରାଥମିକ ସୁରକ୍ଷା ଦିଆଯାଉ। ଯେଉଁ ଜୀବନ ଚାଲିଗଲା ପରେ ଯେଉଁ ଅନୁକମ୍ପାମୂଳକ ଦିଆଯାଉଛି, ସେ ଅନୁକମ୍ପାମୂଳଟାକୁ ଆପଣ ଦେଇପାରନ୍ତି, କିନ୍ତୁ ଯିଏ କାମ ଦେଇଛି ଯେଉଁ ଅଧିକାରୀ, ସେ ଅଧିକାରୀ କି ଆଗ ସସ୍ପେଣ୍ଡ ନା କ'ଣ ତାକୁ ଡିସମିସ୍ କରାଯାଉ, ଡିସମିସ୍ କରାଯାଉ।
ଯୋଉ ଅଧିକାରୀ କାମ ଦେଇଛନ୍ତି ତାଙ୍କୁ ଡିସମିସ୍ କରାଯାଉ। ଏଇଠି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଆପଣ ଚାହିଁବେ କି?
କାହିଁକି ନା ରାଜଧାନୀରେ ମାଡ଼ ଖାଉଥିଲେ କେହି ଏଠି ସାହସ ନାହାନ୍ତି, ମରିଗଲା ପରେ ଆସି ଦୁଃଖ ଜଣେଇବା ପାଇଁ,
ନିଶ୍ଚୟ ସେମାନଙ୍କୁ ଖାଲି ସସ୍ପେଣ୍ଡ ନୁହେଁ, ସେମାନଙ୍କୁ ଜେଲ ଦଣ୍ଡ ବି ଦିଆଯାଉ।
ଏବଂ ଡିଜି ମଧ୍ୟ କହିଛନ୍ତି ଯେ ସୋମଟ ଡିଜି କହିଛନ୍ତି ସୋମଟ ଭାବରେ ମାମଲା ରୁଜୁ କରାହେଇଛି, ତଦନ୍ତ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି, କିନ୍ତୁ ସାମଗ୍ରିକ ଭାବରେ ଯୋଉ
ଆଉ ସେ ପଇସା ବି ବନ୍ଦ କରାଯାଉ।
ନିଶ୍ଚିତ ଭାବରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି, କିନ୍ତୁ ବର୍ତ୍ତମାନ ଯାହା ଆପଣ ଚିତ୍ର ଦେଖାଉଥିଲେ କି ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ପାଇଁ ବର୍ତ୍ତମାନ ଯୋଉ ସାଧାରଣ ଜନତା ରହିଛନ୍ତି, ସାଧାରଣ ଲୋକ ରହିଛନ୍ତି ସେଠାରେ ସେଟା ଦାବି କରୁଛନ୍ତି।
କଥା ଆସେ ଆଉଟପୁଟଟା ପ୍ରାୟ ଆମେ ଦେଖୁନୁ, କାହିଁକି ଶକ୍ତ କାର୍ଯ୍ୟାନୁଷ୍ଠାନ।
ଧନ୍ୟବାଦ। ଦୁର୍ଘଟଣାସ୍ଥଳରେ ଥିଲେ ଆମ ପ୍ରତିନିଧି ମଳୟ ରଞ୍ଜନ ମହାନ୍ତି, ଯିଏ ଆମକୁ ସମ୍ବନ୍ଧରେ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ବମିଖାଲ ଓଭରବ୍ରିଜ ଭୁଶୁଡ଼ିବାରୁ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି କଟକର ସତ୍ୟ ପଟ୍ଟନାୟକ। ଡାନ୍ସ କ୍ଲାସ ସାରି ସତ୍ୟ ନିଜର ଝିଅ ଶୀତଲ ସହିତ ବ୍ରିଜ ତଳ ଦେଇ ନିଜର ଝାରପଡ଼ା ସ୍ଥିତ ଘରକୁ ଆସୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଥିଲେ। ସତ୍ୟ ଘଟଣାସ୍ଥଳରେ ପ୍ରାଣ ହରାଇଥିବା ବେଳେ ଝିଅ ଗୁରୁତର ଅବସ୍ଥାରେ ଏମ୍ସରେ ଚିକିତ୍ସିତ ହେଉଛନ୍ତି। ସତ୍ୟଙ୍କ ମୃତଦେହ କଟକ କନିକା ଛକ ସ୍ଥିତ ବାସଭବନରେ ପହଞ୍ଚିଛି। ଏହାପରେ ଅଞ୍ଚଳରେ ଶୋକାକୁଳ ପରିବେଶ।
ଦୋଷୀ ଆଜ୍ଞା ସେ ନିହାତି ଦଣ୍ଡ ପାଇବା ଉଚିତ, ଦଣ୍ଡ ପାଇବ ବି ମଧ୍ୟ ଆମେ ଆଶା କରୁଛୁ। କିନ୍ତୁ ଏ ଯେଉଁ କ୍ଷତି ହେଇଗଲା ଏହାର ଭରଣା କିଏ କରିବ? ସେ ପରିବାର ପ୍ରତି ତାର ଭରଣା କିଏ କରିବ?
ସିଧା ସିଧା ଆଜ୍ଞା ଓଡ଼ିଶା ସରକାର ଏବଂ ସେ କଣ୍ଟ୍ରାକ୍ଟରଙ୍କର ଭୁଲ ଯୋଗୁଁ ମୋ ଭାଇର ଆଜି ଜୀବନ ଯାଇଛି। ପୋଲ ତିଆରି କରୁଛନ୍ତି, ତା ତଳେ ଗଲାବେଳକୁ ପୋଲ ଭୁଶୁଡ଼ିକି ମୋ ଭାଇ ମରିଯାଉଛି। ଏଇଟା ମାନେ ସମ୍ପୂର୍ଣ୍ଣ ପଇସା ଖାଇକି ଏମିତି ସବୁ କାମ କରୁଛନ୍ତି। ଏହା ପାଇଁ ମୋ ଗୋଟେ ଭାଇ 40 ବର୍ଷର, ତା ପରିବାରଟା ପୁରା ଉଜୁଡ଼ିଗଲା। ତାକୁ ଆଣି କିଏ ଦେବ?
ଫ୍ଲାଏଓଭର ଭୁଶୁଡ଼ିବା ଘଟଣାରେ ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୃତାହତଙ୍କ ପରିବାର ପ୍ରତି ସମବେଦନା ଜଣାଇବା ସହ ହସ୍ପିଟାଲରେ ଆହତଙ୍କର ଚିକିତ୍ସା ବିଷୟରେ ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଏମ୍ସ ବି ଯାଇ ଆହତଙ୍କର ଅବସ୍ଥା ପଚାରି ବୁଝିଛନ୍ତି ମୁଖ୍ୟମନ୍ତ୍ରୀ। ପ୍ରାଥମିକ ତଦନ୍ତ ଆଧାରରେ କାର୍ଯ୍ୟରେ ଅବହେଳା ପାଇଁ 2 ଜଣ ଇଞ୍ଜିନିୟରଙ୍କୁ ସସ୍ପେଣ୍ଡ କରାଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
My deepest condolences to the bereaved family. Here I met the injured and discussed with doctors about their treatment. Two engineers have been suspended.
And high-level inquiry has been ordered. Exemplary action will be taken against those found guilty.
Bomikhal overbridge ଦୁର୍ଘଟଣା ନେଇ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ପୋଲିସ ଡିଜି ଆରପି ଶର୍ମା। ସେ କହିଛନ୍ତି, ପୋଲିସ ଏହି ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୋଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ନେବ।
Of debris work is now going on, and unfortunately one person has already been dead and three more are in AIIMS whose condition was critical, but the efforts are being made that they go out of danger. There are remaining out of the injured, the total 11 injured. They underwent some treatment in Capital Hospital. ହଁ, କମିଶନରେଟ୍ ପୁଲିସ କେସ୍ ରୁଜୁ କରୁଛି ଆଉ ଯେଉଁ ଲୋକ ଏଥିରେ ଯେକୌଣସି ଲୋକ ସମ୍ପୃକ୍ତ ଅଛନ୍ତି ଏହି ପ୍ରକାରର କ୍ରିମିନାଲ ନେଗ୍ଲିଜେନ୍ସ ପାଇଁ, ସେମାନଙ୍କ ବିରୁଦ୍ଧ ଆଇନ ଅନୁସାର କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିଶ୍ଚିତ ରୂପରେ କରାଯିବ।
ଓଡ଼ିଶାରେ ମିଶନ 120+ ପାଇଁ ରାଜ୍ୟ ବିଜେପିର ଜୋରଦାର ପ୍ରସ୍ତୁତି। ଉତ୍ତରପ୍ରଦେଶ ଢାଞ୍ଚାରେ ଫିଲ୍ଡ ଅପରେସନ ପାଇଁ ରାଜ୍ୟ ବିଜେପି ପକ୍ଷରୁ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ଏହି ପରିପ୍ରେକ୍ଷୀରେ 147 ବିଧାନସଭା ନିର୍ବାଚନ ମଣ୍ଡଳୀରେ ନିଯୁକ୍ତ ବିସ୍ତାରକଙ୍କୁ ଦିଆଯାଇଛି ମୋଟରସାଇକେଲ। ଏହି ବାଇକ୍ରେ ଗାଁ ଗାଁକୁ ବୁଲି ବିସ୍ତାରକ କରିବେ ଜନସମ୍ପର୍କ ରକ୍ଷା ରଣନୀତି। ଏଥିଲାଗି ସମସ୍ତ ବିସ୍ତାରକଙ୍କୁ ନେଇ ବିଜେପି ମୁଖ୍ୟାଳୟରେ ବସିଥିଲା। ଏହାପରେ ବାଇକ୍ ସହ ନିଜ କାର୍ଯ୍ୟସ୍ଥଳ ତଥା ବୁଥକୁ ଯାଇ ଦଳର ସ୍ଥିତି ମଜବୁତ ପାଇଁ କାମ କରିବେ ବିସ୍ତାରକ। ଏପଟେ ବିଜେଡି କହିଛି, ଓଡ଼ିଶାର ବଳ ବିଜେଡି, ତେଣୁ ଯିଏ ଯାହା କଲେ ଏହାର ପ୍ରଭାବ ଓଡ଼ିଶାବାସୀଙ୍କ ଉପରେ ପଡ଼ିବନି। ଓଡ଼ିଶାରେ ବିଜେପିର ଧାନ ନାହିଁ କି ଗଉଣି ନାହିଁ ବୋଲି କହିଛି ଦଳ।
ପ୍ରଦେଶରେ ଯେଉଁଭଳି ଭାବରେ ସାଂଗଠନିକ ଶକ୍ତିକୁ ବଢ଼ାଇବା ପାଇଁ ଉଦ୍ୟମ କରାଯାଇଥିଲା, ଏଠି ବି ସମାନ ଭାବରେ ଆମେ ଚାଲିବୁ। କିନ୍ତୁ ବିସ୍ତାରକ ମାନେ ଯିବେ, ବିଭିନ୍ନ ଅଞ୍ଚଳକୁ ଯିବେ, ବିଭିନ୍ନ ଅଞ୍ଚଳକୁ ଯାଇକି ସେଠି ତାଙ୍କର ସଂଗଠନର ଶକ୍ତିକୁ ବୃଦ୍ଧି କରିବାକୁ ଚେଷ୍ଟା କରିବେ। ପ୍ରତି ଜିଲ୍ଲାକୁ କିଛି କିଛି ବିସ୍ତାରକ ଯିବେ।
ଜନତା ପାର୍ଟିର ଯୋଉ କହନ୍ତି ଧାନ ନାହିଁ କି ଗଉଣୀ ନାହିଁ, କିନ୍ତୁ ଅମାର କରିବା ପାଇଁ ବହୁତ ବ୍ୟସ୍ତ। ତେଣୁ ସେ 120ର ପ୍ଲସ୍ କଥା କହୁଛନ୍ତି, କିନ୍ତୁ ତାଙ୍କର ବୁଥ ସ୍ତରକୁ ସେମାନେ ପହଞ୍ଚି ପାରିନାହାନ୍ତି। ଆଉ ବିଜୁ ଜନତା ଦଳର ଯୋଉ ପପୁଲାରିଟି ରହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଉ ଲୋକପ୍ରିୟତା ରହିଛି, ତାକୁ ସେମାନେ ଭୟଭୀତ ହୋଇପଡୁ।
ବ୍ରହ୍ମପୁରରେ ବ୍ରାହ୍ମଣ ମହାସଂଘର ଗର୍ଜନ। ଜାତିଗତ ସଂରକ୍ଷଣ ବନ୍ଦ କରାଯାଉ, ନହେଲେ ବ୍ରାହ୍ମଣଙ୍କୁ ଦିଆଯାଉ 20% ସଂରକ୍ଷଣ। ଦାବି ପୂରଣ ପାଇଁ ଜାତୀୟ ସ୍ତରରେ ବଡ଼ ଧରଣର ଆନ୍ଦୋଳନ କରିବାକୁ ନିଷ୍ପତ୍ତି ନେଇଛି ବ୍ରାହ୍ମଣ ମହାସଂଘ।
ଜାତିଗତ ସଂରକ୍ଷଣ ବନ୍ଦ କର, ନହେଲେ ବ୍ରାହ୍ମଣଙ୍କୁ ଦିଆଯାଉ 20% ସଂରକ୍ଷଣ। ଏଭଳି ଦାବି ନେଇ ବ୍ରାହ୍ମଣଙ୍କ ବ୍ରହ୍ମ ଗର୍ଜନ। ରାଜସ୍ଥାନରେ ପଟେଲ ଓ ହରିୟାଣାରେ ଜାଟଙ୍କ ପରେ ଓଡ଼ିଶାରେ ଏକାଠି ହେଲେ ବ୍ରାହ୍ମଣ। ବ୍ରହ୍ମପୁରରେ ଦୁଇଦିନିଆ ବ୍ରାହ୍ମଣ ମହାସଂଘ ସମ୍ମିଳନୀରେ ସାମିଲ ହୋଇଥିଲେ ଓଡ଼ିଶା ସମେତ ସବୁ ରାଜ୍ୟରୁ 300ରୁ ଅଧିକ ପ୍ରତିନିଧି।
ବ୍ରାହ୍ମଣମାନଙ୍କୁ ମଧ୍ୟ 20% ଆରକ୍ଷଣ ଦିଆଯାଉ। ଇଏ ଓଡ଼ିଶା ସାରା ବ୍ୟାପିବ। ଆଗାମୀ ଦିନରେ ଗାଁ ଗାଁ ବୁଲିବୁ, ଶାସନ ବ୍ରାହ୍ମଣ ଶାସନ ବୁଲିବୁ, ସବୁ ଲୋକଙ୍କ ପାଖରେ ସଚେତନ ସୃଷ୍ଟି କରିବୁ।
ବ୍ରାହ୍ମଣ କମ୍ୟୁନିଟିର କେମିତି ଗୋ ସୁରକ୍ଷା ହେବ, ଧର୍ମ ରକ୍ଷା ହେବ ଏବଂ ତା ଛଡ଼ା ବ୍ରାହ୍ମଣ ପିଲାମାନେ ବର୍ତ୍ତମାନ ଯେଉଁ ହନ୍ତସନ୍ତ ହେଉଛନ୍ତି, ଅସନ୍ତୋଷ ହେଉଛନ୍ତି ଜାତିଭିତ୍ତିକ ସଂରକ୍ଷଣ ପାଇଁ, ସେ ଜାତିଭିତ୍ତିକ ସଂରକ୍ଷଣକୁ ଉଚ୍ଛେଦ କରାଯାଉ, ଏଇଟା ହେଲା ଆମର ବଡ଼ ଦାବି।
ଆଗକୁ ବ୍ରହ୍ମ ଗର୍ଜନ ନାଁରେ ଜାତୀୟ ସ୍ତରରେ ହେବ ବିରାଟ ଆନ୍ଦୋଳନ। ମହାସଂଘର ଅଧିବେଶନ ପରେ ଗୋସାଣୀ ନୂଆଗାଁ ମନ୍ଦିରରୁ ଏକ ବିରାଟ ପଟୁଆର ବାହାରି କରିଥିଲା ସହର ପରିକ୍ରମା। ବ୍ରାହ୍ମଣଙ୍କ ପାଇଁ ସଂରକ୍ଷଣ ଦାବିକୁ ଗୋପାଳପୁର ବିଧାୟକ ଓ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟନାରାୟଣ ପାତ୍ରଙ୍କ ସମର୍ଥନ ମିଳିଛି।
ଆର୍ଥିକ ଅଭାବ ଯୋଗୁଁ ଯେଉଁ ମେରିଟ ଷ୍ଟୁଡେଣ୍ଟସ୍ ମାନେ, ପରିବାର ମାନେ ବଞ୍ଚିତ ହେଉଛନ୍ତି, ତାଙ୍କୁ କେମିତି ସମାଜର ମୁଖ୍ୟ ସ୍ରୋତକୁ ଆଣିବା, ସେମାନେ ଗୋଟେ ପ୍ରସ୍ତାବ ଦେଉଛନ୍ତି। ଆଗାମୀ ଦିନରେ ଆଲୋଚନା ପରେ, ବହୁ ଆଲୋଚନା ପରେ କ'ଣ ପ୍ରକ୍ରିୟା ହେଇପାରିବ ତାପରେ ଆଲୋଚନା କରାଯାଇପାରିବ।
SC ଆଉ ST ହେବାଟା ସେଟା ରାଜ୍ୟ ସରକାରଙ୍କ କର୍ତ୍ତୃତ୍ୱ ନାହିଁ, ଏଇଟା ହେଉଛି କେନ୍ଦ୍ର ସରକାରଙ୍କ ସାମ୍ବିଧାନିକ ପରିବର୍ତ୍ତନ। ନିଶ୍ଚିତ ଭାବେ ଯେଉଁମାନେ ଗରିବ ଲୋକ, ବ୍ରାହ୍ମଣର ଜନ୍ମ ହେଲେ ତାଙ୍କର କ'ଣ ଅଧିକାର ପଳେଇଲା? No, they must get.
ଧୀରେ ଧୀରେ ଜୋର ଧରୁଛି ବ୍ରାହ୍ମଣଙ୍କ ସଂରକ୍ଷଣ ଦାବି।
ପ୍ରଥମେ ଜିଲ୍ଲା ଏବଂ ପରେ ରାଜ୍ୟ ଏବଂ ଶେଷରେ ଜାତୀୟ ସ୍ତରରେ ବ୍ରହ୍ମ ଗର୍ଜନ ଭଳି ଆନ୍ଦୋଳନ ହାତକୁ ନେଇ ସରକାରଙ୍କ ଉପରେ ସଂରକ୍ଷଣ ବିରୋଧରେ ଚାପ ସୃଷ୍ଟି କରିବା ପାଇଁ ମଧ୍ୟ ନିଷ୍ପତ୍ତି ହୋଇଛି। ବ୍ରହ୍ମପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଚାଙ୍କ ସହ ଶକ୍ତିଧର ରାଜଗୁରୁ, ETV news.
ଇଟିଭିର ପ୍ରଭାବ ଶେଷରେ ଚେତିଲା ପ୍ରଶାସନ। ମାଲକାନଗିରି ସୀମାଗୁଡ଼ି ଜଙ୍ଗଲରେ ଏକାକୀ ରହୁଥିବା କୁଷ୍ଠରୋଗୀଙ୍କୁ ଉଦ୍ଧାର କରିଛି ପ୍ରଶାସନ। ଏନେଇ ପ୍ରଥମେ ଖବର ପ୍ରସାରଣ କରିଥିଲା ଇଟିଭି। ମାଲକାନଗିରି ବିଡିଓଙ୍କ ନିର୍ଦ୍ଦେଶ ପରେ ଜଙ୍ଗଲରେ ପହଞ୍ଚିଥିଲେ ସିନ୍ଧ୍ରିମାଳ ପଞ୍ଚାୟତ ଭିଏଲ୍ଡବ୍ଲ୍ୟୁ।
ସେହିପରି ସିଡିଏମ୍ଓଙ୍କ ନିର୍ଦ୍ଦେଶ ପରେ ପାଣ୍ଠିପାଣି ସ୍ୱାସ୍ଥ୍ୟକେନ୍ଦ୍ରରୁ ଡାକ୍ତରଙ୍କ ସହ ସ୍ୱାସ୍ଥ୍ୟକର୍ମୀ ଜଙ୍ଗଲରେ ପହଞ୍ଚିଥିଲେ। ତେବେ ସବୁଠୁ ବଡ଼ କଥା ହେଉଛି, ବୃଦ୍ଧଙ୍କୁ ଜଙ୍ଗଲରୁ ବୋହି ଆଣିବା ବେଳେ ନିଜେ ଡାକ୍ତର ଏବଂ ଭିଏଲ୍ଡବ୍ଲ୍ୟୁ ଅସ୍ଥାୟୀ ଷ୍ଟ୍ରେଚରକୁ କାନ୍ଧେଇଥିଲେ। ଡାକ୍ତରଙ୍କ ଏଭଳି ମାନବିକତାକୁ ମଧ୍ୟ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି। ଗଙ୍ଗା ନାମକ ଏହି ବୃଦ୍ଧାଙ୍କୁ ସୀମାଗୁଡ଼ି ଜଙ୍ଗଲରୁ ଉଦ୍ଧାର କରାଯାଇ ଆଜି ଜିଲ୍ଲା ସଦର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗଙ୍ଗା ସମ୍ପୂର୍ଣ୍ଣ ଭାବେ ଶଯ୍ୟାଶାୟୀ ହୋଇପଡ଼ିଥିବା ବେଳେ ବିଭିନ୍ନ ରୋଗରେ ଆକ୍ରାନ୍ତ। ତେବେ ପାଥୋଲୋଜିକାଲ ପରୀକ୍ଷା ପରେ ହିଁ ସମ୍ପୂର୍ଣ୍ଣ ଭାବେ ଜଣାପଡ଼ିବ ବୋଲି କହିଛନ୍ତି ଡାକ୍ତର।
ଭାଇଙ୍କ ଥ୍ରୋରେ ଖବର ପାଇଲୁ, ତୁରନ୍ତ ସେ ଗାଁ ସେ ଜାଗାକୁ ଗଲୁ। ସେ ଦେଖିଲୁ ସେ ଯେଉଁ ଅବସ୍ଥାରେ ସେ ରହିଛି ପଡ଼ିକି, ତା ପାଖରେ କିଛି ଆଭେଲେବିଲିଟି ନାହିଁ ଆଉ ତାର ପୁରା ଜେନେରାଲି ବଡି ଆନାସାର୍କା ହେଇଗଲାଣି ଆଉ ଗୋଡ଼ ହାତ ଫୁଲି ଯାଇଛି, ଏଡିମାଟସ୍ ଅଛି। ତ ଏଥିରୁ ଯାହା ଜଣାପଡ଼ୁଛି ଷ୍ଟାର୍ଟିଂରୁ କି ସିଭିୟର ଆନିମିଆ କେସ୍ ଅଛି। ଆଉ ବାକି ପାଥୋଲୋଜିକାଲ ଇନଭେଷ୍ଟିଗେସନ ହେଲା ପରେ ଯାହା ଜଣାପଡ଼ିବ, ଆମେ ତାକୁ ତୁରନ୍ତ ଗାଡ଼ିରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ମେଡ଼ିକାଲ।
ଆଚ୍ଛା, ପରବର୍ତ୍ତୀ ଖବରକୁ। କଟକ ନିର୍ଗୁଣ୍ଡି ରେଳ ଷ୍ଟେସନରୁ ଟ୍ରେନ୍ ଯୋଗେ ବାଲି ଚୋରାଚାଲାଣ ଘଟଣାର ଗଠନ ହେଲା ଉଚ୍ଚସ୍ତରୀୟ ତଦନ୍ତ କମିଟି। ଘଟଣାର ଗୁରୁତ୍ୱକୁ ଦେଖି ଜିଲ୍ଲାପାଳ ତଦନ୍ତ କମିଟି ଗଠନ କରିଛନ୍ତି। ଏଥିରେ କଟକ ଜିଲ୍ଲାର ସମସ୍ତ ତହସିଲଦାର ସଦସ୍ୟ ରହିବେ। ଆଗକୁ ସବୁ ବାଲିଘାଟ ଏବଂ ବାଲି ଚାଲାଣ ସମ୍ପର୍କରେ ସମସ୍ତ ତଥ୍ୟ ତହସିଲଦାରମାନେ ରଖିବେ। ବାଲି ଚାଲାଣରେ କୌଣସି ପ୍ରକାରର ଅନିୟମିତତା ନଜରକୁ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଜିଲ୍ଲାପାଳ କହିଛନ୍ତି। ଅନ୍ୟପଟେ ବାଲି ଚୋରା ଚାଲାଣ ଘଟଣାରେ ତଦନ୍ତକୁ ତ୍ୱରାନ୍ୱିତ କରିଛି ଜିଆର୍ପି। କଟକ ଜିଆର୍ପି ଥାନା ଅଧିକାରୀ ଘଟଣାସ୍ଥଳକୁ ଯାଇ ପଚରାଉଚରା କରିଛନ୍ତି। ବାଲିଘାଟ ନିଲାମ ହେଉଥିବା ଅମନ ସେଟିଂକୁ ମଧ୍ୟ ତଦନ୍ତ ପରିସରକୁ ନେଇଛି ପୋଲିସ।
ଆମେ ଦେଖୁଛୁ ବର୍ତ୍ତମାନ ଇନଭେଷ୍ଟିଗେସନ ଷ୍ଟେଜରେ ଅଛି। ସେ ବାଲିଟା ଯେ ବାଲିଘାଟ ନିଲାମ ନେଇଥିଲେ, ତାଙ୍କର ତା ଦେହରେ ରୋଲ୍ କ'ଣ ଅଛି ତାକୁ ନିଶ୍ଚିତ ଭାବରେ ଆମେ ଦେଖିବୁ। ସେଥିରେ ନୋଟିସ୍ ମଧ୍ୟ କରିବୁ ତାଙ୍କୁ, ତାଙ୍କର ତା ଦେହରେ ରୋଲ୍ କ'ଣ ରହିଛି, ସେ ନିଜେ ଟ୍ରାନ୍ସପୋର୍ଟ କରୁଥିଲେ କି ଆଉ କାହାକୁ ବିକିକିରି ଟ୍ରାନ୍ସପୋର୍ଟ କରାଉଥିଲେ, ତାକୁ ଆମେ ଦେଖିଲା ପରେ ତାପରେ ଆମେ କାର୍ଯ୍ୟାନୁଷ୍ଠାନ କରିବୁ।
ମାନବ ସେବା ହିଁ ମାଧବ ସେବା, ଏହି ଆଦର୍ଶରେ ଅନୁପ୍ରାଣିତ ହୋଇଛନ୍ତି ଭଦ୍ରକର କିଛି ଅଟୋ ଚାଳକ। 102 କିମ୍ବା 108 ଆମ୍ବୁଲାନ୍ସ ପାଇଁ ସମ୍ବଳ ନଥିବା ଗରିବ ରୋଗୀଙ୍କୁ ଦେଉଛନ୍ତି ମାଗଣା ସେବା। ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଦିନକୁ ଦିନ ରୋଗୀ ସଂଖ୍ୟା ବଢୁଥିବାରୁ ପ୍ରତ୍ୟେକ ରବିବାର ଏହି ଅଟୋ ଚାଳକ ଦେଉଛନ୍ତି ସ୍ୱେଚ୍ଛାକୃତ ସେବା।
ଅଟୋରେ ରୋଗୀ ସେବା। ଭଦ୍ରକ ଜିଲ୍ଲାରେ ଦେଖିବାକୁ ମିଳିଛି ଏଭଳି ଏକ ନିଆରା ଦୃଶ୍ୟ। ଜନସଂଖ୍ୟା ବୃଦ୍ଧି ସାଙ୍ଗକୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବଢୁଛି ରୋଗୀ ସଂଖ୍ୟା। ଏହା ସହ ବାଲେଶ୍ୱର ଓ କେନ୍ଦୁଝର ଜିଲ୍ଲାର ରୋଗୀ ବି ଏଠାକୁ ଆସିଥାନ୍ତି। ତେଣୁ ସବୁ ରୋଗୀଙ୍କୁ ମିଳିପାରୁନି 102 ଓ 108 ଆମ୍ବୁଲାନ୍ସ ସେବା। ବିଶେଷ କରି ଗରିବ ରୋଗୀ ଆମ୍ବୁଲାନ୍ସ ନ ପାଇ ଛଟପଟ ହେଉଥିବା ଦେଖାଯାଉଛି। ଏଭଳି ଅସୁବିଧା ଭୋଗୁଥିବା ରୋଗୀଙ୍କ ପାଇଁ ଆଶୀର୍ବାଦ ସାଜିଛନ୍ତି ଭଦ୍ରକର କିଛି ଅଟୋ ଚାଳକ। ପ୍ରତ୍ୟେକ ରବିବାର ଦିନ 10ଟାରୁ ଅପରାହ୍ନ 4ଟା ଯାଏଁ ଅଭାବୀ ରୋଗୀଙ୍କୁ ଦେଉଛନ୍ତି ମାଗଣା ଯାତାୟାତ ସେବା।
କିଛି ଆମ୍ବୁଲାନ୍ସ ନାହିଁ କି ନାହିଁ, ଯେମିତି ହେଲେ ଗୋଟେ ପାଇଲେ ଆଉ ଜଣେ, ସବୁ ତ ସୁବିଧା ସମସ୍ତେ ପାଇପାରୁନାହାନ୍ତି ନା। ତ ଏଇ ପ୍ରୟାସଟା ବହୁତ ବଢ଼ିଆ ଆଉ ଲୋକମାନଙ୍କର ସେବାରେ ଲାଗିଛି। ଆଉ ଆଶା କରୁଛି ବି ଲୋକମାନେ ଏତେ ହଇରାଣ ହେବେନି, ନିଶ୍ଚିତ ଭାବେ ସେବା ପାଇବେ।
ରିସେଣ୍ଟଲି ଆମେ ଦେଖୁଛୁ ଯେ ମେଡ଼ିକାଲରେ ବହୁତ ଅସୁବିଧା ହେଉଛି, 108 102 ଆସିକି ପହଞ୍ଚି ପାରୁନାହାନ୍ତି ଠିକ୍ ସମୟରେ, ଗରିବ ଲୋକମାନେ ପାଉନାହାନ୍ତି ଗାଡ଼ିର କୌଣସି ସୁବିଧା। ସେଇଥିପାଇଁ ଆମ ଅଟୋ ଚାଳକ ସବୁ ମିଶିକି ଗୋଟେ ସପ୍ତାହର ଗୋଟେ ଦିନ ଆମେ ଯେଉଁ ରବିବାର ଦିନଟା 10ଟାରୁ 4ଟା ପର୍ଯ୍ୟନ୍ତ 30 କିଲୋମିଟର ରେଡ଼ିୟସ୍ ଭିତରେ ଆମେ ପେସେଣ୍ଟମାନଙ୍କୁ ନେଇକି ଯାଉଛୁ ବିନା ପଇସାରେ।
ଭଦ୍ରକ ମୁଖ୍ୟ ଚିକିତ୍ସାଳୟ ଠାରୁ 30 କିଲୋମିଟର ପରିଧି ଭିତରେ ରୋଗୀଙ୍କୁ ନେବା ଆଣିବା କରୁଛନ୍ତି ଏହି ଅଟୋ ଚାଳକ। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ ଆବଶ୍ୟକ ସ୍ଥଳରେ ଏହି ଅସମୟର ବନ୍ଧୁ ଅଟୋ ଚାଳକ ଅଭାବୀ ରୋଗୀଙ୍କୁ ଔଷଧ ବି କିଣି ଦେଉଛନ୍ତି। ଅଟୋ ଚାଳକଙ୍କ ଏଭଳି ସ୍ୱେଚ୍ଛାକୃତ ସେବାକୁ ବିଭିନ୍ନ ମହଲରୁ ମିଳିଛି ପ୍ରଶଂସା।
ଆଜ୍ଞା, ମାନବ ସେବା ହେଉଛି ମାଧବ ସେବା। ଏଇ ଜିନିଷଟା ସବୁ ଲୋକ ବୁଝିପାରନ୍ତିନି। କିଛି ଗରିବ ପିଲା ଅଟୋ ଯେଉଁମାନେ ଚଢ଼େଇକି ନିଜର ଜୀବିକା ନିର୍ବାହ କରୁଛନ୍ତି, ସେମାନେ ଗୋଟେ ଦିନ ରୋଗୀମାନଙ୍କୁ ମାଗଣା ନେବା ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଭଦ୍ରକରେ କିଛି ଅଟୋ ଭାଇମାନେ ସେମାନଙ୍କର ଏକ ମହତ୍ୱପୂର୍ଣ୍ଣ ଚିନ୍ତା କରିଛନ୍ତି ଯେ ରବିବାର ଦିନ ସେମାନେ 40 କିଲୋମିଟର ଭିତରେ, ଭଦ୍ରକ ସହରଠାରୁ 40 କିଲୋମିଟର ଦୂରରେ ସେମାନେ ରୋଗୀମାନଙ୍କୁ ମାଗଣାରେ ସେବା ଯୋଗାଇବେ ଏବଂ ଆବଶ୍ୟକ ପଡ଼ିଲେ ମଧ୍ୟ ଦୂର ସ୍ଥାନମାନଙ୍କୁ ସ୍ୱଳ୍ପ ପଇସା ମୂଲ୍ୟ ସେବା ଯୋଗାଇବେ। ଏଭଳି କାର୍ଯ୍ୟକ୍ରମକୁ ଆମ ଭଦ୍ରକ ସହରବାସୀମାନଙ୍କୁ ତାଙ୍କୁ ସ୍ୱାଗତ କରୁଛୁ।
ଟେମ୍ପୁ ଚାଳକ ଭାଇମାନେ ପ୍ରତ୍ୟେକ ରବିବାର ରୋଗୀମାନଙ୍କୁ ମାଗଣାରେ ଯାତାୟାତର ସୁବିଧା ଦେଉଛନ୍ତି। ଏପରିକି ସେମାନଙ୍କର ନାହିଁ ନଥିବା ଅସୁବିଧାର ମଧ୍ୟ କିପରି ବ୍ୟବସ୍ଥା ହେଇପାରିବ ତାହା ନେଇ ମଧ୍ୟ ସେମାନେ ବେଶ ପଦକ୍ଷେପ ଗ୍ରହଣ କରୁଛନ୍ତି। ତାଙ୍କର ଏଭଳି କାର୍ଯ୍ୟକୁ ଭଦ୍ରକରେ ବେଶ ପ୍ରଶଂସା କରାଯାଇଛି। ଭଦ୍ରକରୁ ପାର୍ଥସାରଥୀ ନାୟକ, ETV news.
Dhenkanal mini ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି 24ତମ ଜୁନିୟର ହ୍ୟାଣ୍ଡବଲ୍ ଚାମ୍ପିୟନସିପ୍। ବାଳିକା ବିଭାଗରେ କଟକକୁ 3-1 ଗୋଲରେ ହରାଇ ଚାମ୍ପିୟନ ହୋଇଛି ଯାଜପୁର। ସେପରି ବାଳକ ବିଭାଗରେ ଜଗତସିଂହପୁରକୁ 10-6 ଗୋଲରେ ହରାଇ ଭୁବନେଶ୍ୱର ଚାମ୍ପିୟନ ହୋଇଛି। ବିଜୟୀ ଟିମ୍ରୁ ଜାତୀୟ ସ୍ତରର ଟିମ୍ ପାଇଁ ପ୍ରତିଯୋଗୀଙ୍କୁ ଚୟନ କରାଯିବ। ଚାମ୍ପିୟନସିପ୍ରେ ବିଭିନ୍ନ ଜିଲ୍ଲାରୁ ବାଳକ ବିଭାଗରେ 22ଟି ଏବଂ ବାଳିକା ବିଭାଗରେ 13ଟି ଦଳ ଭାଗ ନେଇଥିଲେ।
ମୁଁ ବହୁତ ଖୁସି ଅନୁଭବ କରୁଛି, କାହିଁକିନା ଫାର୍ଷ୍ଟ ଟାଇମ୍ ପାଇଁ ଆମ ଢେଙ୍କାନାଳରେ ଜୁନିୟର ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ ହେଉଛି ଷ୍ଟେଟ୍ ଲେବୁଲର। ଆଉ ଏଠିକି ବହୁତ ଡିଷ୍ଟ୍ରିକ୍ଟରୁ ପିଲା ଆସିଛନ୍ତି ଓ ରାଜ୍ୟର ଏତେ ଗୁଡ଼େ ପିଲା ଆସିଛନ୍ତି। ଏଥର ବହୁତ ଭଲରେ ଚାଲିଛି ଖେଳ।
ଏଥିରେ ବେସିକାଲି ଆମକୁ ହ୍ୟାଣ୍ଡବଲ୍ ଗୋଟେ ଖେଳ, ଏମିତି ଖେଳ ଯେ ଫାଷ୍ଟେଷ୍ଟ ଗେମ୍ ଭଳିଆ ଗୋଟେ ଗେମ୍, ଯେଉଁଟାକି ପିଲାମାନେ ପାସିଂ କରିକି ଖେଳଟି ଖେଳନ୍ତି ଏବଂ ଗୋଲକୁ କନଭର୍ଟ କରନ୍ତି।
ପୋଲିସରେ ଚାକିରି ପାଇଛନ୍ତି, ପିଟି ଚାକିରି ପାଇଛନ୍ତି, ଏଇଠୁ ଖେଳିକିରି, ଆର୍ମିରେ ପାଇଛନ୍ତି ଏଇଠୁ ଖେଳିକିରି। ତେଣୁ ଏ ହ୍ୟାଣ୍ଡବଲ୍ ଆସୋସିଏସନ ନିଶ୍ଚିତ ଫ୍ୟୁଚର ଅଛି। ଯଦି ସରକାର ଏଥିରେ ଟିକେ ଆଉ ଟିକେ ଧ୍ୟାନ ଦିଅନ୍ତେ, ତାହେଲେ ନିଶ୍ଚିତ ଭାବରେ ପିଲାମାନଙ୍କର ଭବିଷ୍ୟତ ଆହୁରି ଭଲ ହୋଇପାରନ୍ତା ଏବଂ ହ୍ୟାଣ୍ଡବଲ୍ ଆସୋସିଏସନର ଗୁରୁତ୍ୱ ଦେଶରେ।
ସିକନ୍ଦରାବାଦରେ ପଶ୍ଚିମ Odisha Social and Cultural Association WOSSCA ପକ୍ଷରୁ ନୂଆଖାଇ ଭେଟଘାଟ ଅନୁଷ୍ଠିତ ହୋଇଯାଇଛି। ହାଇଦ୍ରାବାଦରେ ରହୁଥିବା ବହୁ ସଂଖ୍ୟାରେ ପଶ୍ଚିମ ଓଡ଼ିଶାର ଲୋକେ ଯୋଗ ଦେଇଥିଲେ। ଏହି ଅବସରରେ ନାଚ ଗୀତର ଆୟୋଜନ କରାଯାଇଥିଲା। ଉପସ୍ଥିତ ଲୋକେ ସାଂସ୍କୃତିକ କାର୍ଯ୍ୟକ୍ରମର ମଜା ଉଠାଇଥିଲେ।
ସର୍ବପ୍ରଥମେ ତ ପଶ୍ଚିମ ଓଡ଼ିଶାରେ ଯେତେ ଭାଇ ଭଉଣୀ ଅଛନ୍ତି ସମସ୍ତଙ୍କୁ ମୋର ନୂଆଖାଇ ଜୁହାର। ଆଉ ନୂଆଖାଇ ଜୁହାରଟା ମୁଁ ହାଇଦ୍ରାବାଦରୁ କରୁଛେ। ଓସାକା ପରିବାରର ନୂଆଖାଇ ଯେନ୍ଟା ବହୁତ ଧୁମଧାମ।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ରାଜଧାନୀରେ ବଡ଼ ଘଟଣା, ଭୁଶୁଡ଼ିଲା ବମିଖାଲ ଫ୍ଲାଏଓଭର, ଜଣେ ମୃତ, 15 ଆହତ, ଉଦ୍ଧାର କାର୍ଯ୍ୟ ଜାରି। ଅବହେଳା ପାଇଁ 2 ଇଞ୍ଜିନିୟର ସସ୍ପେଣ୍ଡ, ମୁଖ୍ୟମନ୍ତ୍ରୀ କହିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। 120+ ଟାର୍ଗେଟ ହାସଲ ପାଇଁ ରାଜ୍ୟ ବିଜେପିର ବିଶାଳ ଯୋଜନା। ବୁଥ୍ ମଜବୁତ କରିବାକୁ ବିସ୍ତାରକଙ୍କୁ ବାଇକ୍ ଉପହାର। ରାଜ୍ୟ ମୁଖ୍ୟାଳୟ ବୈଠକରେ ଛାମୁଆ ନେତାଙ୍କ ବ୍ଲୁପ୍ରିଣ୍ଟ। ବ୍ରହ୍ମପୁରରେ ବ୍ରାହ୍ମଣ ମହାସଂଘର ଗର୍ଜନ, ଜାତିଗତ ସଂରକ୍ଷଣ ବନ୍ଦ ନହେଲେ ବ୍ରାହ୍ମଣଙ୍କ ପାଇଁ 20% ସଂରକ୍ଷଣ ଦାବି। ସହରରେ ବୁଲିଲା ବାଇକ୍ ଶୋଭାଯାତ୍ରା, ଆଗକୁ ଆନ୍ଦୋଳନ ଚେତାବନୀ। ଇଟିଭି ପ୍ରଭାବ, ମାଲକାନଗିରି ସୀମାଗୁଡ଼ି ଜଙ୍ଗଲରୁ କୁଷ୍ଠରୋଗୀ ଉଦ୍ଧାର, ଜିଲ୍ଲା ହସ୍ପିଟାଲରେ ଭର୍ତ୍ତି, ପ୍ରଶାସନିକ ନିର୍ଦ୍ଦେଶ ପରେ ଡାକ୍ତରଙ୍କ ତତ୍ପରତା। ଏବଂ ଢେଙ୍କାନାଳରେ ଜୁନିୟର ହ୍ୟାଣ୍ଡବଲ୍ ଚାମ୍ପିୟନସିପ୍, ବାଳିକା ବର୍ଗରେ ଯାଜପୁର ଓ ବାଳକ ବର୍ଗରେ ଭୁବନେଶ୍ୱର ଚାମ୍ପିୟନ। ବିଜୟୀ ଟିମ୍ରୁ ଚୟନ ହେବେ ଜାତୀୟ ସ୍ତରର ଟିମ୍ ପାଇଁ ପ୍ରତିଯୋଗୀ। ରିପୋର୍ଟକୁ ଏଇଠି ରଖିବା। ନମସ୍କାର।